ସୂଚନା ମିଡିଆ ଖବରର ମାଧ୍ୟମ। ନିଶ୍ଚିନ୍ତ କୋଇଲି ଥାନାରେ ପୋଲିସ ତତ୍ତ୍ୱାବଧାନରେ ଜଣେ ମହିଳା ନିଜ ସ୍ୱାମୀ ଓ ଅନ୍ୟ ଜଣେ ଯୁବତୀଙ୍କୁ ଚାପୁଡ଼ା ମାରିବା ଘଟଣାକୁ ପ୍ରତିବାଦ କରି ଥାନା ଏସ୍ଆଇ ଓ ସାମ୍ବାଦିକଙ୍କ ନାମରେ ମାନବାଧିକାର କମିଶନରେ ଓ ଥାନାରେ ଅଭିଯୋଗ ଆଣିଲେ ଯୁବତୀ।
କ'ଣ ତମ ନାଁ କ'ଣ?
ଜ୍ୟୋତିର୍ମୟୀ ରାଉତ।
ଆଚ୍ଛା, ଏଇ ଯୋଉ ଥାନା ଭିତରେ ଯୋଉ ତମକୁ ମାଡ଼ ମରାଗଲା, ଯୋଉ ଭାଇରାଲ ହେଲା ଭିଡ଼ିଓ, ତାକୁ ନେଇ କ'ଣ କହିବ?
ଯେହେତୁ ଆମେ ଯାଉଥିଲୁ ମାମୁଁ ଘରକୁ, ଆମକୁ ନିଶ୍ଚିନ୍ତ କୋଇଲି ହାଟରେ ଆମକୁ ସେ ଯେଉଁ ଯିଏ ଡିମାଣ୍ଡ କରୁଛି କି ଯେ ମୋ ସ୍ୱାମୀକି ବାହା ହେଇଛି, ସିଏ ତା ଭାଇ ଆସିକି ସେଠି ମାଡ଼ଗୋଳ କଲେ। ଯେତେବେଳେ ମୋ ସ୍ୱାମୀକୁ ମୁଁ ସେଠି ଅଟକେଇଥିଲି, ଅଟକେଇବା ଭିତରେ ସେଠୁ ତାପରେ ସେଇଠି ଗୋଟେ ଦୁର୍ଗା ମଣ୍ଡପ ଅଛି, ସେଠିକି ଆମକୁ ନେଇଗଲେ। ନେଇଗଲା ପରେ ସେଠି ଆମେ ବସିଲୁ, ଯେମିତି ଲୋକ ଗାଦରିଂ ହେଲେ ତାପରେ ଆମେ ନିଶ୍ଚିନ୍ତ କୋଇଲି ଥାନାକୁ ଆସିଲୁ। ଥାନାକୁ ଆସିବା ଭିତରେ ସେ ଝିଅ ଆସିକି ପହଞ୍ଚିଲା। ପହଞ୍ଚିକି ସେଠୁ ମାଡ଼ଗୋଳ କଲେ ଏମିତି ସ୍ୱାମୀକି, ସେଠୁ ମୋତେ ତାପରେ ମୋତେ ଆସିକି ମାଇଲା। ମାରିବା ଭିତରେ ସେଠୁ ସେଠି ବି ନିକିରେଇ ଥାନା ବାଲା IIC ଥିଲେ ସେଠି, ନିଶ୍ଚିନ୍ତ କୋଇଲିର ସେକେଣ୍ଡ ଅଫିସର ଯିଏ ମଧୁ ମ୍ୟାଡ଼ାମ୍, ସିଏ ବି ଥିଲେ ସେଠି। ମାଡ଼ଗୋଳ ହେଉଛନ୍ତି, କେହି କିଛି କହୁନାହାନ୍ତି କି ସେମାନେ ବି କେହି କିଛି କହୁନାହାନ୍ତି। କିନ୍ତୁ ସେ ମ୍ୟାଡ଼ାମ୍ ଆସିକି ଯେତେବେଳେ ଛଡ଼େଇଲା ବେଳେ ମୋତେ ମାରୁଥିଲେ, ସେ ତାକୁ ସେ ଝିଅକୁ ପେଲି ଦେଇ କିନ୍ତୁ ମୋତେ ଗୋଟେ ଚାପୁଡ଼ା ପକେଇଲେ। ସେଇଟା ଭିଡ଼ିଓ ଭିଜୁଆଲ୍ ବି ଅଛି, ବି ଭାଇରାଲ୍ ହେଉଛି। ସେଠି ବି ସବୁ ସାମ୍ବାଦିକମାନେ ବି ସେଠି ଭାଇରାଲ୍ କରିଛନ୍ତି, ଦେଖିଦେବେ। ସେଇଟା ଆମେ ଯଦି ଥାନା ଭିତରେ ଯଦି ଏସବୁ ଘଟଣା ଘଟିବ, ଆମେ ଯଦି ନ୍ୟାୟ ଚାହିଁବୁ ଯେଉଁଠି, ସେଠି ଯଦି ଏଇଭଳିଆ ହେବ, ଆମେ ତାହେଲେ କ'ଣ କରିବୁ? କୋର୍ଟକୁ, ହାଇକୋର୍ଟ ଦ୍ୱାରସ୍ଥ ହେବୁ, ନହେଲେ ଆତ୍ମାହୁତି ଉଦ୍ୟମ ଦେବୁ ଆଉ ଥାନା ଆଗରେ।
ଆପଣ ଯୋଉ କହୁଥିଲେ ଆପଣଙ୍କ କତିରୁ ପଇସା ନିଆହେଲା, କ'ଣ ପାଇଁ ନିଆହେଲା, କିଏ ନେଲେ ପଇସା?
ପଇସା ଯେହେତୁ ନେଲେ, କହିଲେ ଆମେ ବୁଝାବୁଝି କରିଦେବୁ, କ'ଣ ଦେଇ ଦେଇକି ଯିବ। ଆମେ 500 ଟଙ୍କା ଦେଇଥିଲୁ। ସେଠୁ କହିଲେ ନା ହେବନି, 1000 ଟଙ୍କା ଦିଅ। ଆମେ 1000 ଟଙ୍କା ଦେଇକି ସିଏ ଗୋଟେ କନେଷ୍ଟବଳ କିଏ ଆସିକି ଆମ କତିରୁ ନେଇଗଲେ, ନେଇକି ଗଲେ।
କିଏ ଆପଣଙ୍କ କତିରୁ ନେଲା ପଇସା?
ତାପରେ ନେଇକି ସେ ମଧୁ ମ୍ୟାଡ଼ାମକୁ ବି ଦେଲେ, ଆମେ ଦେଖିଛୁ। ତାପରେ ଆମ ମୋବାଇଲଟା ନେଇଥିଲେ, ମୁଁ ବି ଭିଜୁଆଲ୍ ସବୁ କରିଥିଲି, ଆମ ମୋବାଇଲ ନେଇଯାଇଥିଲେ, ସବୁ କାଟି କୁଟି ଦେଇଛନ୍ତି।
ଏବେ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ନ୍ୟାୟ। ମିଥ୍ୟା ଆମ କତିରେ ଯେଉଁଠି ଆମେ ଥାନା ଭିତରେ ଆମକୁ ମାରୁଛନ୍ତି, ଥାନା ବାଲା କିଛି କହୁନାହାନ୍ତି, ଯେଉଁଠି କିଛି କହୁନାହାନ୍ତି, ଆମେ କ'ଣ କରିବୁ? ନହେଲେ ଥାନା ଆଗରେ ଆତ୍ମାହୁତି ଉଦ୍ୟମ ଦେବୁ।
ଗତ କିଛି ଦିନ ତଳେ ନିଶ୍ଚିନ୍ତ କୋଇଲି ଥାନା ନିକଟରେ କେନ୍ଦ୍ରାପଡ଼ା ନିକିରେଇର ଗଗନ ପ୍ରଧାନ ନାମକ ଜଣେ ଯୁବକ ନିଜ ପତ୍ନୀଙ୍କୁ ଛାଡ଼ି ଅନ୍ୟ ଜଣେ ଯୁବତୀଙ୍କ ସହ ବୁଲୁଥିବା ବେଳେ ତାଙ୍କ ପତ୍ନୀଙ୍କ ଭାଇ ସେମାନଙ୍କୁ ଧରି ନିଶ୍ଚିନ୍ତ କୋଇଲି ନିକଟରେ ବାଡ଼େଇଥିଲେ। ସେଠାରେ ନିଶ୍ଚିନ୍ତ କୋଇଲି ପୋଲିସ ପହଞ୍ଚି ଗଗନ ପ୍ରଧାନ ଓ ତାଙ୍କ ସହ ଥିବା ଯୁବତୀଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ। କିନ୍ତୁ ଗଗନଙ୍କ ପୂର୍ବ ପତ୍ନୀ ସେଠାରେ ପହଞ୍ଚି ପୋଲିସ ମଧୁସ୍ମିତା ବେହେରାଙ୍କ ଆଗରେ ହିଁ ଗଗନଙ୍କୁ ତାଙ୍କ ସହ ଥିବା ଯୁବତୀଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ମାରିଥିବା ଘଟଣାର ଭିଡିଓ ଭାଇରାଲ ହୋଇଥିଲା। ତେଣୁ ଏନେଇ ଗଗନ ଓ ସେ ଯୁବତୀ ମାନବାଧିକାର କମିଶନ ଓ ଥାନା ମଧୁସ୍ମିତା ବେହେରା ଓ ଟିଭି ସାମ୍ବାଦିକ, କଳିଙ୍ଗ ଟିଭି ସାମ୍ବାଦିକ ଓ ସମାଜର ସାମ୍ବାଦିକଙ୍କ ନାଁରେ ମାନହାନି ମକଦ୍ଦମା ରୁଜୁ କରିଛନ୍ତି।
ଆପଣଙ୍କ ନାଁ?
ଗଗନ ପ୍ରଧାନ।
ଆଚ୍ଛା, କ'ଣ ନିଶ୍ଚିନ୍ତ କୋଇଲି ଥାନାରେ ଆପଣଙ୍କୁ ଯୋଉ ମାଡ଼ ହେଲା, ସେ ଭିଡ଼ିଓ ଭାଇରାଲ ହେଲା, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ସବୁପ୍ରଥମେ ସବୁ ଘଟଣାର ଆଇନ କାନୁନ ସବୁ ଠିକ୍ ଅଛି, କିନ୍ତୁ ଯେଉଁଠି ଭୁଲ କାମ ହେଉଛି ସେଠି ଆଇନ ସେ ବୁଝିବ କି କୋର୍ଟ ଦଣ୍ଡ ଦେବ, ଯାହା ସବୁ ଅଛି ଆଇନ ଦଣ୍ଡ ଦେବ। କିନ୍ତୁ ଗୋଟେ କଥା ହେଉଛି, ଥାନା ଭିତରେ ଆଜିକାଲି 5T ସରକାର ଭିତରେ ଥାନା ଭିତରେ ଗୋଟେ CCTV ଲାଗିଛି, କିନ୍ତୁ CCTV ଲାଗିବା ଭିତରେ କିଛି ସାମ୍ବାଦିକ ପର୍ଟିକୁଲାର ଆଟାକ୍ କରିକି ଗୋଟେ ଝିଅକୁ ନେଇକି ଆଟାକ୍ କରିକି ଯେ ତାଙ୍କୁ ମାଡ଼ ମାର, ଆମେ ଭିଜୁଆଲ୍ କରୁଛୁ। ଯଦି ପର୍ଟିକୁଲାର ଆସି ମୋତେ ପହଞ୍ଚି ମୋତେ ବାଇଟ୍ ମାଗିଥାନ୍ତେ, ତାହେଲେ ମୁଁ ଦେଇଥାନ୍ତି। ମଧୁ ମ୍ୟାଡ଼ାମ୍ ଯେ ସେକେଣ୍ଡ ଅଫିସର ଥିଲେ, ସେ ଚେୟାର ଉପରେ ବସନ୍ତି, ମୋ ସାମ୍ନାରେ 2 ଜଣ ସୁଟିଂ କରୁଛନ୍ତି, ଆଗ ଜଣ କରୁଛି, ତାକୁ ପଠାଉଛି। ଦେଖିଥିବେ ସେ ଭିଜୁଆଲ୍ ପର୍ଟିକୁଲାର ଯଦି ଭିଜୁଆଲ୍ ଦେଖିବେ ଯେ ଗୋଟେ ଲେଡ଼ିସ୍ ହସୁଛି, ଯିଏ ମୋତେ ବାଡ଼ଉଛି ସିଏ ହସୁଛି, ତାକୁ ଜଣେ ବ୍ୟାକ୍ ସାଇଡ଼୍ରେ ଯିଏ ଅଛନ୍ତି, ପଛ ପଟେ ଯିଏ କ୍ୟାମେରା ସୁଟିଂ କରୁଛନ୍ତି, ସେ ତ ଠାରୁଛି, ସେ ଯିଏ ହସି ହସି ଆସୁଛି କିନ୍ତୁ ମୋତେ 2 ଚାପଡ଼ା ମାରୁଛି। କିନ୍ତୁ ଗୋଟେ କଥା ଦେଖିବା ଚିନ୍ତା କରିବା ଦରକାର ଯେ ଗୋଟେ ଝିଅ ଯଦି ପୁରୁଷକୁ ବାଡ଼ଉଛି ଥାନା ଭିତରେ ପ୍ରେଜେଣ୍ଟରେ, ସେ ନାରୀ ଅଟକିବା କଥା। କିନ୍ତୁ ଯଦି ମୁଁ ଚାପଡ଼ା ପକାଇଥାନ୍ତି, ସେ ଆମର କ'ଣ ବେଶୀ ବଳବାନ ସେ ଝିଅ? କିନ୍ତୁ ମୁଁ ଚାପଡ଼ା ଏଇଥିପାଇଁ ପକେଇଲିନି ଯେହେତୁ ମୁଁ ଆଇନକୁ ହାତକୁ ନେଲିନି, କାରଣ ମୁଁ ଯାହା ଦଣ୍ଡ କରିଛି ମୋତେ ଆଇନ ଦଣ୍ଡ ଦେବ, କିନ୍ତୁ ସିଏ ଦଣ୍ଡ ଦେବ କିଏ? ଆଉ ଯଦି ବା ସିଏ ଦଣ୍ଡ ଦେଲା, ତାହେଲେ ସେଠି ଥାନା ବାଲା ସେଠି ରୋକ କରିବା କଥା, କିନ୍ତୁ ଥାନା ବାଲା ସେଠି କିଛି ବିରୋଧ କଲେ ନାହିଁ। ଆଉ ସେଠି ହୁସିଆର ମାଷ୍ଟର ମାଇଣ୍ଡ ଥିଲେ ଯେ ଏଇ ଯେଉଁ ଆମ ଭିଡ଼ିଓ ଭାଇରାଲ କରିବା ମାଷ୍ଟର ମାଇଣ୍ଡ ଥିଲେ କେ ନ୍ୟୁଜ୍ରେ ଯିଏ ଅଛନ୍ତି ଆମର ସୁଭାଶିଷ ଆଉ ଯେ ମନୋଜ ବାବୁ ଯିଏ ଅଛନ୍ତି ଓଟିଭିର, ଇଏ ଦୁଇ ଜଣ ପର୍ଟିକୁଲାର ପୁରା। ମନୋଜ ବାବୁଙ୍କ ଯେତିକି ଭୂମିକା ନଥିଲା, ବେଶୀ ଗୁରୁତ୍ୱ ଭୂମିକା ଥିଲା ସୁଭାଷ ବାବୁଙ୍କର, ଯିଏ ଅଛନ୍ତି କେ ନ୍ୟୁଜ୍ କଳିଙ୍ଗ ଟିଭିର, ସିଏ ବେଶୀ ଭୂମିକା ଝିଅକୁ ନେଇ କେମିତି କରିବା, ଭିଡ଼ିଓ କେମିତି କରିବା, ଆଉ ସେ ଭିଜୁଆଲ ପୁରା ସେ ଝିଅ ଆସୁଛି।
ନାଇଁ, ଆପଣ ଭାବୁଛନ୍ତି ଯେ ସାମ୍ବାଦିକ ପୋଲିସ ଗୋଟେ ସାଣ୍ଠ ଗାଣ୍ଠ ଥିଲା, ପୁରା ପ୍ରି ପ୍ଲାନ୍ ଆପଣ କରାଯାଇଥିଲା?
ନିଶ୍ଚିତ ଗୋଟେ କଥା, ଯେଉଁ କଥା କୁହ ସାମ୍ବାଦିକ ପୋଲିସ ଭିତରେ ଇଏ ତ ନିଶ୍ଚିତ ରହିବ, କାରଣ ସାମ୍ବାଦିକ ପୋଲିସ ପ୍ୟାଚ୍ ନ ପାଇଲେ ନା କିଛି କାମ କରି ହୁଏ।
ତେବେ ଏଠି ସିଧାସଳଖ ପୋଲିସ ପ୍ରଶାସନର ଅପାରଗତା ସାମ୍ନାକୁ ଆସିଛି। ତେବେ ପୋଲିସ ଥାନା ଭିତରେ ପୋଲିସ କିପରି ନିଜ ଆଖି ଆଗରେ ଏଭଳି ଅମାନବୀୟ କାଣ୍ଡକୁ ପ୍ରଶ୍ରୟ ଦେଲା କିପରି ପୋଲିସ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପୂର୍ବରୁ ମଧ୍ୟ ପୋଲିସ ହେଫାଜତରେ ଥାନା ଭିତରେ ହାଜତରେ ମୃତ୍ୟୁ ଭଳି ଅଭିଯୋଗ ସାମ୍ନାକୁ ଆସିଛି।
ବଲ୍ଲଭ ଚରଣ ପଲେଇ, ବରିଷ୍ଠ ସାମ୍ବାଦିକ, ନିଶ୍ଚିନ୍ତ କୋଇଲି ବ୍ଲକ।
ସାର୍, କ'ଣ କହିବେ, ଯେଉଁ ସାମ୍ବାଦିକମାନଙ୍କ ନାଁରେ ଅଭିଯୋଗ ହେଉଛି, ମିଛ ଏତଲା ଅଛି, କ'ଣ କହିବେ?
ଶୁଣନ୍ତୁ, ନିଶ୍ଚିନ୍ତ କୋଇଲି ବ୍ଲକ ସାଲେପୁର ନିଶ୍ଚିନ୍ତ କୋଇଲି ମାହାଙ୍ଗା ଅଞ୍ଚଳରେ ଓଟିଭିର ଯିଏ ପ୍ରତିନିଧି ରହିଛନ୍ତି ମନୋଜ ଆଚାର୍ଯ୍ୟ, ଜଣେ ସଚୋଟ ନିର୍ଭୀକ ସାମ୍ବାଦିକ, ଏବଂ କଳିଙ୍ଗ ଟିଭିର ଯିଏ ସାମ୍ବାଦିକ ରହିଛନ୍ତି ସୁଭାଶିଷ ବସନ୍ତ ରାୟ, ସିଏ ମଧ୍ୟ ଜଣେ ଯୁବ ସାମ୍ବାଦିକ ହେଲେ ଖୁବ୍ ଉଚ୍ଚକୋଟୀର ସାମ୍ବାଦିକ। ଏବଂ ନିଶ୍ଚିନ୍ତ କୋଇଲି ଥାନାର SI ଯିଏ ଅଛନ୍ତି ମଧୁସ୍ମିତା ବେହେରା, ମୁଁ ଭଲ ଭାବରେ ଜାଣେ ଯେ ଦୀର୍ଘ 33 ବର୍ଷ ଧରି ମୁଁ ଜଣେ ନିର୍ଭୀକ ସାମ୍ବାଦିକ ଭାବରେ କାମ କରୁଛି। ତାଙ୍କୁ ମଧ୍ୟ ଜାଣେ ଜଣେ ଭଲ ଦକ୍ଷ ପୋଲିସ ପ୍ରଶାସନିକ ଅଧିକାରୀ ରୂପେ ସେ ଅଞ୍ଚଳରେ ବେଶ ସୁନାମ ଅର୍ଜନ କରିଛନ୍ତି, ଦକ୍ଷତାର ସହିତ ତାଙ୍କର କାର୍ଯ୍ୟନିର୍ବାହ କରିଥାନ୍ତି। ଏବଂ ଏଇ ଯେଉଁ ସାମ୍ବାଦିକ ଦୁଇ ଜଣଙ୍କ ନାଁରେ ଏବଂ ଏସ୍ଆଇଙ୍କ ନାଁରେ ମାମଲା, ମିଥ୍ୟା ମାମଲା ରୁଜୁ ହେଲା, ଯେଉଁଟାକି ପୋଲିସ ଅଧିକାରୀ ଯିଏ ଆମର ଅଛନ୍ତି ଶୁଭ୍ରାଂଶୁ ଶେଖର ପରିଡ଼ା, ସିଏ ମଧ୍ୟ ଜଣେ ଭଲ ପ୍ରଶାସନିକ ଅଧିକାରୀ, କିନ୍ତୁ ରାଜନୈତିକ ଚାପ ଏବଂ ବିଶେଷ କରି କେତେକ କୁଚକ୍ରୀଙ୍କ ଚାପରେ ପଡ଼ି ସେ ବାଧ୍ୟ ହୋଇଛନ୍ତି ଅବଶେଷରେ ମାମଲା ରୁଜୁ କରିବା ପାଇଁ। ତେଣୁ ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଆମେ ଦାବି କରୁଛୁ, ମୁଁ ମଧ୍ୟ ଆମର ପ୍ରେସ୍ କ୍ଲବ୍ ତରଫରୁ ଦାବି କରୁଛି, ତାଙ୍କ ନାମରେ ଯେଉଁ ମିଥ୍ୟା ମାମଲା ରୁଜୁ କରାଯାଇଛି ଏ ମାମଲାକୁ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ ଦିନରେ ସମଗ୍ର ଓଡ଼ିଶାର ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲାଇବ। ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ କେବେ ହେଲେ ପଛାଇବ ନାହିଁ।
ନିଶ୍ଚିନ୍ତ କୋଇଲିରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।